ତ ସକାଳୁ ସକାଳୁ ମୁଁ ଟିକେ ଇପି ବନେଇ ଦେଉଛି। ଇପି ବନେଇକି ଟିକେ ଖାଇବି ଆଉ ଚା କରିକି ଟିକେ ପିଇବି। ତ ଏଇଆ କରିବି, ଛୁଆମାନଙ୍କୁ ବି ଖାଇବାକୁ ଦେବି ଇପି। ଆଉ ମୁଁ ଟିକେ ଚା ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ସାଙ୍ଗମାନେ, ତ ବର୍ତ୍ତମାନ ସକାଳର ଗୁଡ଼୍ ମର୍ଣ୍ଣିଂର ଗୋଟେ ଚା ବନେଇ ଦେଉଛି ମୁଁ। ଏପଟେ ଖାଇବା ପାଇଁ ଜଳଖିଆରେ ମୁଁ ଇପି ବନେଉଛି ଛୁଆମାନଙ୍କ ପାଇଁ, ଆଉ ମୁଁ ଟିକେ ଚା ହିଁ ପିଇବି, ବାସ୍, ଆଉ କିଛି ନାହିଁ। ତ ମାଛ ଭାଜିଲେ ମୁଁ ପଖାଳ ଟିକେ ଖାଇବି। ମାଛ ଆସିଛି ଆମର, ମାଛଟା ଭାଜିଲେ ପଖାଳ ଖାଇବି। ଆଉ ଛୁଆମାନଙ୍କ ପାଇଁ ଇପି ବନାଉଛି, ଆଳୁ, ପିଆଜ, ଟମାଟୋ ଏସବୁ ପକେଇକି। ମୁଁ ସାଧା ସିଧାରେ ରାଗ ଦେଇନି, ଯାହା ଇପି ମସଲା ପକେଇକି କରୁଛି। ଆଉ ଚାଟା ବି ମୋର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଚାଟା ମୁଁ ଛାଣି ନେବି। ତ ଫାଇନାଲି ଆମର ଇପି ରେଡ଼ି ହେଇଯାଇଛି, ମୁଁ ବି ବାଢ଼ି ବି ଦେଇଛି। ଏବେ ଦୁଇ ଛୁଆଙ୍କୁ ଖାଇବାକୁ ଦେଇଦେବା। ଦୁଇ ଛୁଆଙ୍କୁ ଏକା ଏକା ସେମ୍ ସେମ୍ ମାନେ ମୁଁ ଦେଇଦେଇଛି। ସେମାନଙ୍କୁ ବର୍ତ୍ତମାନ ଧରେଇଦେବା ତାଙ୍କର ଜଳଖିଆ ଇପି, ଆଉ ମୁଁ ମୋର ଚା ଟିକେ ପିଇବି। ଆଉ ତ ଛୁଆମାନଙ୍କୁ ଦେଇଦେବା, ଛୁଆମାନେ ଯାଇକି ଖାଇବେ, ସେପଟେ ବସିକି ଖାଇବେ ଟିଭି ଦେଖିକିନି ସେମାନେ। ତ ରୁମ୍ ଭିତରକୁ ସେମାନେ ଗଲେଣି। ଆଉ ତ ତାଙ୍କୁ କହିବା ଖାଇକି ଇପି କେମିତି ଲାଗୁଛି କହିବେ। ଆଉ ଛୁଆମାନଙ୍କର ଫେଭରାଇଟ୍ ହେଲା ଇପି। ତ ବଡ଼ ହୁଅନ୍ତୁ କିମ୍ବା ଛୁଆ ହୁଅନ୍ତୁ, ସମସ୍ତଙ୍କୁ ତ ଲୁଡ଼ୁ ବହୁତ ଭଲ ଲାଗେ। ଆଉ ତ ଏଠି ଆମର ଗରମ ଅଛି, ତ ତାପରେ ବି ସେ ଖାଇକି କହୁଛି ବହୁତ ବଢ଼ିଆ ହେଇଛି। ଆମ ରିକୁ କହିଲା ବହୁତ ଟେଷ୍ଟି, ବହୁତ ବଢ଼ିଆ। ବାକି ମିକୁ ଖାଇନି, ବସିଛି। ଯେହେତୁ ପୁରା ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ବାହାର କରିକି ବନ୍ଦ କଲି, ଗ୍ୟାସ୍ ଅଫ୍ କଲି, ଆଣିକି ଆସିଲି। ତ ଇଏ ଯେହେତୁ ଛୋଟ ଛୁଆ, ତ ଗରମ ମୋ ପୁଅ ଟିକେ ଖାଇପାରେନି। ତ ତଥାପି ସିଏ ଟିକେ ଖାଇକି ମୋତେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ତ ଏବେ ସେ ଖାଇଲା, ତ ଏବେ ସେ କହିବ କେମିତି ଲାଗୁଛି ମୋତେ। ଦେଖିପାରୁଥିବେ ଇପି ଖାଇବାର କି ଷ୍ଟାଇଲ୍ ଆଉ କେମିତି ଖାଉଛନ୍ତି ଏମାନେ। ଓକେ, ତ ୟା ପରେ ଯିବା, ଚାଲ ମୁଁ ମାଛ ଭାଜିବି ଚା ଟିକେ ପିଇ ଦେଇକିରି। ତ ଫାଇନାଲି ବର୍ତ୍ତମାନ ମୁଁ ଚା ପିଇବା ଶେଷ ହେଇଯାଇଛି। ଆଉ ଏଠି ମାଛ ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇଛି। ଆଉ ମାଛର ପିତ୍ତ ଯେଉଁଟା ପିତ୍ତ, ସେଇଟା ମୋତେ ବି ଭଲ ଲାଗେ, ତ ସେଇଟା ବି ମୁଁ ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ଆଉ ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି, ଆଉ ତେଲ ଗରମ ହେଇଗଲାଣି। ମୁଁ ଟିକେ କଡ଼େଇରେ ଏପଟ ସେପଟ କରିଦେଉଛି ତେଲଟା, କାହିଁକିନା ମାଛଟା ଭାଜିଲେ ଆଉ କଡ଼େଇରେ ଲାଗିବନି। ତ ବର୍ତ୍ତମାନ ମାଛଟା ସବୁ ଏମିତି ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ କରିକିନା ମାଛ ସବୁ ଭାଜିଦେବା, ଆଉ ଟିକେ ପଖାଳ ବାଡ଼େଇଦେବା କଞ୍ଚା ଲଙ୍କା ରସୁଣ ସାଙ୍ଗରେ। ତାପରେ ଆଉ ଅନ୍ୟାନ୍ୟ ରୋଷେଇ, ମାନେ ମାଛ ତରକାରୀ ହେବ ଆଉ ସଜନା ଛୁଇଁ ଟିକେ ଭଜା ଭଜି ଏମିତି ହେବ। ଆଉ ବାକି ମୁଁ ଏବେ ମାଛଟା ଭାଜୁଛି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ମୁଁ ଆଶା କରିବି ଆପଣମାନଙ୍କଠୁ ଏଇ ଭିଡ଼ିଓରେ ବି। ଆପଣମାନେ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ। ପଖାଳ ଭାତ ଆଉ ମାଛ ଟିକେ ଖାଇକିନା ମୁଁ ପୁରା ଶୋଇପଡ଼ିଥିଲି। ଏବେ ଉଠିକିନା ମୁଁ ଦେଖିଲା ବେଳକୁ ଆମ ଗଛରେ ପୁରା ଏତିକ ଆମ୍ବ ପଡ଼ିଥିଲା, ଦେଖିପାରୁଥିବେ। ଦୁଇଟା ଯାକରେ ଆମ୍ବ ପୁରା ପଡ଼ିଥିଲା ଆମର। ଏଇଠି ଦେଖନ୍ତୁ, ପୁରା କେଯାଏ ଆମ୍ବ ପୁରା ପଡ଼ିଛି, ଦେଖିପାରୁଥିବେ। ଓକେ, କେଯାଏ ଆମ୍ବ ପଡ଼ିଛି ଦେଖନ୍ତୁ। ଏତିକ ଆମ୍ବ ପଡ଼ିଥିଲା, ମୁଁ ଗୋଟିଏ ନେଇକି ଆସିଛି। ଆଉ ଛୁଆମାନେ ବି ଖେଳୁଛନ୍ତି, ଦୁଇ ଜଣ ଯାକ ପୁଅ ଖେଳୁଛନ୍ତି ବାରିପଟେ। ଆମ ଚୁଟକି ବି ବାରିପଟେ ବସିଛି, ଦେଖନ୍ତୁ। ଏଠି ଚୁଟକି ଆମର ଏଠି ବାରିପଟେ ବସିଛି ଆପଲ ଖାଇକି। ଚୁଟକି, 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 ଚୁଟକି ମା, ଏଠି ଚୁଟକି ମାନେ ବସିଛି। ଆଉ ଏଠି ଦୁଇ ଜଣ ଯାକ ବ୍ୟାଟ୍ ବଲ୍ ଖେଳରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ଏମାନେ ପୁରା କ୍ରିକେଟର ଦୁଇ ଜଣ ଯାକ। ଓକେ, ତ ମୋର ଦୁଇ ଛୁଆ ଯାକ କ୍ରିକେଟର, ତ ସେ କ୍ରିକେଟ ଖେଳରେ ପୁରା ବ୍ୟସ୍ତ। ଆଉ ମୁଁ ଆମ୍ବ ଗୋଟେଇକି ସେତିକ ନେଇଥିଲି ଫ୍ରେଣ୍ଡ। ଦେଖନ୍ତୁ, ଆଉ ଗୋଟେ ଆମ୍ବ ପଡ଼ିଥିଲା ଏଇଠି। ଏତେ ବର୍ଷ ଏ ଗଛରୁ ଆମ୍ବ ପଡ଼ିଲାଣି, ବହୁତ ସାରା ଆମ୍ବ ପଡ଼ିଲାଣି ଏ ଗଛରୁ। ବହୁତ ଆମ୍ବ ବି ଆମେ ଖାଇଲୁଣି। ସିରିୟସଲି, ବହୁତ ସାରା ଆମ୍ବ ପଡ଼ିଲାଣି। ଆମେ ବି ବହୁତ ସାରା ଆମ୍ବ ଖାଇଲୁଣି ଏ ବର୍ଷ। ଆଉ ତ ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟା କମେଣ୍ଟରେ ମୋତେ ଜଣେଇବେ ନିହାତି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଅପଲୋଡ଼ ପଳେଇବ, ସରି, ଅପଲୋଡ଼ କରିବି ଯେତେବେଳେ ନୂଆ ନୂଆ ଭିଡ଼ିଓ, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଅତି ସହଜରେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଆଉ ଆପଣମାନେ ଦୟା କରିକି ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ଲଭ୍ you. ଆଉ ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ। Bye bye.